ପ୍ରମୁଖ ଖବର ଉପରେ।
ଗଳିତ ଶବ ଉଦ୍ଧାର, ହତ୍ୟା ସନ୍ଦେହ। କଳାହାଣ୍ଡି କେସିଙ୍ଗା ରେଳଷ୍ଟେସନ ଗୋଦାମ ବୁଦା ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ କର୍ଲାମୁଣ୍ଡା ବ୍ଲକ ରେଗଡା ଗାଁର ଶେଷଦେବ କମ୍ପ। ଗତ 11 ତାରିଖରୁ ଯୁବକ ନିଖୋଜ ରହିଥିଲେ। ତାଙ୍କୁ ହତ୍ୟା କରାଯାଇ ଫିଙ୍ଗି ଦିଆଯାଇଥିବା ଅନୁମାନ କରାଯାଇଛି। ନିଖୋଜ ପରେ ପରିବାର ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଦାୟୀ କରି ମଦନପୁର ରାମପୁର ଥାନାରେ ଅଭିଯୋଗ କରିଥିଲେ ହେଁ ପୋଲିସ ମାମଲା ରୁଜୁ କରିନଥିବା ପରିବାର ଅଭିଯୋଗ କରିଛନ୍ତି। ଅପରପକ୍ଷେ କେସିଙ୍ଗା ରେଳଷ୍ଟେସନ ଗୋଦାମ ନିକଟସ୍ଥ ଏକ ବୁଦା ନିକଟରୁ ଏହି ଯୁବକର ଗଳିତ ଶବ ଉଦ୍ଧାର କରାଯାଇଛି। ରାମପୁର ପୋଲିସ ଥାନାରେ ଏକ ମାମଲା ରୁଜୁ ହୋଇଛି। କେସିଙ୍ଗା ଏସଡିପିଓଙ୍କ ତତ୍ତ୍ୱାବଧାନରେ ନର୍ଲା ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛି। ପ୍ରାଥମିକ ଅନୁସନ୍ଧାନରୁ ହତ୍ୟା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ୨ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।